ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆଜି ଆମର ଯେଉଁ ରିସେଣ୍ଟ ଯେଉଁ ସରିଛି ପ୍ୟାରିସ୍ ଅଲମ୍ପିକ୍, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲ କ୍ଲାସ୍ଟି ଆମେ ଆରମ୍ଭ କରିବା। କ୍ଲାସ୍ର ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ଓକେ, ଆମର ପ୍ୟାରିସ୍ ଅଲମ୍ପିକ୍ କେବେ ଷ୍ଟାର୍ଟ ହେଲା ନା ଜୁଲାଇ ମାସ ଆରମ୍ଭ ହେଲା, ଜୁଲାଇ 26 ତାରିଖରେ ହେଲା। 26 ଜୁଲାଇରୁ ଇଏ ଷ୍ଟାର୍ଟ ହେଲା, 26 ଜୁଲାଇ ଷ୍ଟାର୍ଟ ହେଲା। ଏ କେବେ ଷ୍ଟାର୍ଟ ହେଲା ନା 26 ଜୁଲାଇ ହେଲା 2024। ଏଣ୍ଡ ହେଲା କେବେ ଆମର? ଏଣ୍ଡ କେବେ ହେଲା ନା 11 ଅଗଷ୍ଟ। 11 ଅଗଷ୍ଟ ଆମର କ'ଣ ହେଲା? ଏଇଟା କ୍ଲୋଜ୍ ହେଲା, ମାନେ କ୍ଲୋଜିଂ ସେରେମନି ହେଲା। ଲୋକେସନ୍ କେଉଁ ଜାଗା ଥିଲା ପ୍ୟାରିସରେ? ଲୋକେସନ୍ କେଉଁ ଜାଗା ଥିଲା ନା ପ୍ୟାରିସ୍। ବୁଝିପାରୁଛୁ ନା? ଆଉ କ'ଣ ୟାର ମୋଟୋ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ମୋଟୋ କ'ଣ ଥିଲା? ଆଚ୍ଛା, ପ୍ୟାରିସ୍ ଆମର କେଉଁ ନଦୀ କୂଳରେ ଅଛି? ମୋଟୋ ପରେ କହିବି ହେଲା। ପ୍ୟାରିସ୍ ଆମର କେଉଁ ନୁହେଁ, ସାଇନ୍ ନଦୀ କୂଳରେ ଅଛି। Sign, SEIN, Seine river କୂଳରେ ଅଛି କ'ଣ ନା ପ୍ୟାରିସ୍। ସେଇ ଜାଗାର ସେଇ ରିଭର କୂଳରେ କ'ଣ ହେଉଥିଲା ନା ଆମର ପ୍ୟାରିସ୍ ଅଲମ୍ପିକ୍ ହେଉଥିଲା। ବୁଝିପାରୁଛ ନା? ଦେଖ, ପ୍ୟାରିସ୍ ଅଲମ୍ପିକ୍, ଏଇଟା ଗୋଟେ ନଦୀ ଦେଖାଯାଉଛି ନା, ଏଇଟା କ'ଣ ସାଇନ୍ ନଦୀ ହେଲା କି। ଏହାର ମୋଟୋ କ'ଣ ଥିଲା? ପ୍ୟାରିସ୍ ଅଲମ୍ପିକ୍ର ମୋଟୋ ଆମର ସିମ୍ପଲ୍, ଗେମ୍ ୱାଇଡ୍ସ ଓପନ୍ ହେଲା। Games wide open, games wide open, ବୁଝିପାରୁଛ ନା? ତାପରେ କ'ଣ ଏହାର ମାସ୍କଟ ତୁମକୁ ଦେଖେଇବି ମୁଁ ନେକ୍ସଟ ସ୍ଲାଇଡ଼୍ରେ ଅଛି ହେଲା। ଟୋଟାଲ୍ ସ୍ପୋର୍ଟସ୍ କେତେଟା ଥିଲା ନା ଟୋଟାଲ୍ ସ୍ପୋର୍ଟସ୍ ଥିଲା କେତେ? 32ଟା ହେଲା। ନ୍ୟୁ ସ୍ପୋର୍ଟସ୍ କେଉଁଟା ଏଡ୍ ହେଇଛି? ନ୍ୟୁ ସ୍ପୋର୍ଟସ୍ ଆମର କ'ଣ ଏଡ୍ ହେଇଛି ନା ବ୍ରେକିଂ ବା ବ୍ରେକ୍ ଡ୍ୟାନ୍ସ ହେଲା। ବ୍ରେକିଂ ବା ବ୍ରେକ୍ ଡ୍ୟାନ୍ସ, ବୁଝିପାରୁଛ ନା? ଟୋଟାଲି କେତେଟା କଣ୍ଟ୍ରିର ପାର୍ଟିସିପେଟ୍ ଥିଲେ? ଗୋଟେ ନେସନ୍ ମାନେ କେତେଟା କଣ୍ଟ୍ରି ପାର୍ଟିସିପେଟ୍ କଲେ? ନେସନ୍ ବା କଣ୍ଟ୍ରି କେତେ କଣ୍ଟ୍ରି ନା 206ଟା କଣ୍ଟ୍ରି ପାର୍ଟିସିପେଟ୍ କଲେ। କେତେଟା କଣ୍ଟ୍ରି ପାର୍ଟିସିପେଟ୍ କଲେ ନା 206ଟା ହେଲା। ତ ଇଣ୍ଡିଆର ଟୋଟାଲି କେତେ ଜଣ ଆଥଲେଟ୍, କେତେ ଜଣ ପାର୍ଟିସିପେଟ୍ ଥିଲେ ନା କେତେ ଜଣ ଖେଳୁଥିଲେ ଇଣ୍ଡିଆରୁ ହେଲା? ଇଣ୍ଡିଆରୁ ପାର୍ଟିସିପେଟ୍ ହେଲା, ଇଣ୍ଡିଆରୁ କେତେ ଜଣ ସ୍ପୋର୍ଟସ୍ ପାର୍ଟିସିପେଟ୍ ହେଲା, ସ୍ପୋର୍ଟସ୍ ପାର୍ଟିସିପେଟେଡ୍ ହେଲା କେତେ ଜଣ କରିଥିଲେ ନା 117 ଜଣ କରିଥିଲେ। କେତେ ଜଣ କରିଥିଲେ ନା 117, ବୁଝିପାରୁଛ ନା? ଓକେ, ଆମର ଯେଉଁ ଓପନିଂ ସେରେମନି ଥିଲା ହେଲା, ଓପନିଂ ସେରେମନିରେ ଇଣ୍ଡିଆର ଫ୍ଲାଗ୍କୁ କିଏ ବିୟର ଅପ୍ କରିଥିଲେ ନା ପିଭି ସିନ୍ଧୁ, ଫ୍ଲାଗ୍ ବିୟର ହେଲା। ଫ୍ଲାଗ୍ ବିୟର କିଏ ଥିଲେ ନା ପିଭି ସିନ୍ଧୁ ଥିଲେ, ପିଭି ସିନ୍ଧୁ। ଆଉ କିଏ ଥିଲେ ନା ଶରତ କମଲ ଥିଲେ ହେଲା। ତାଙ୍କ ନାଁ କ'ଣ? ଶରତ କମଲ ହେଲା, କମଲ। ଶରତ କମଲ କେଉଁ କେଉଁ ଖେଳରୁ ବିଲଙ୍ଗ କରନ୍ତି ନା ଟେବୁଲ ଟେନିସ୍ ବା ଟିଟି ହେଲା। ପିଭି ସିନ୍ଧୁ କ'ଣ ବ୍ୟାଡମିଣ୍ଟନ ତମେ ଜାଣିଛ, ବୁଝିପାରୁଛ ନା? ତ ଆମର ଏଟା ସାଇନ୍ ନଦୀ କୂଳରେ କ'ଣ ଥିଲା ନା ରିଭର ସାଇନ୍, SEIN ହେଲା। ସାଇନ୍ ନଦୀ କୂଳରେ କ'ଣ ଆମର ପ୍ୟାରିସ୍ ଅଲମ୍ପିକ୍ ହେଉଥିଲା ହେଲା। ଆଚ୍ଛା, ଏ ଯେଉଁ ପାଞ୍ଚଟା ରିଙ୍ଗସ୍ ଅଛି ଅଲମ୍ପିକ୍ର ଲୋଗୋର, ଏ ପାଞ୍ଚଟା ରିଙ୍ଗସ୍ କ'ଣ ବିୟର କରେ ନା ଫାଇଭ୍ ରିଙ୍ଗସ୍ ଯେଉଁ ଅଛି, ୟା ମତଲବ ହେଲା କ'ଣ, ୟା ମାନେ ହେଲା କ'ଣ ଆମର ପାଞ୍ଚଟା କଣ୍ଟିନେଣ୍ଟ, ଆମର ଯେଉଁ ସାତଟା କଣ୍ଟିନେଣ୍ଟ ଅଛି ହେଲା କି, ସେଥିରୁ ପାଞ୍ଚଟା କଣ୍ଟିନେଣ୍ଟ ଗୋଟେ ଯେଉଁ ରିପ୍ରେଜେଣ୍ଟ କରୁଛି। ବ୍ଲୁ କଲର୍ଟା କେଉଁ କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି? ୟୁରୋପ କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି। କେଉଁ କଣ୍ଟିନେଣ୍ଟ ନା ୟୁରୋପ ହେଲା। ତାପରେ ଆସିଲା କ'ଣ ୟେଲୋ। ୟେଲୋଟା କାହାକୁ ରିପ୍ରେଜେଣ୍ଟ କରୁଛି? ୟେଲୋଟା ଆମର କାହାକୁ ରିପ୍ରେଜେଣ୍ଟ କରୁଛି ନା ଏସିଆକୁ ରିପ୍ରେଜେଣ୍ଟ କରୁଛି। କାହାକୁ ନା ଏସିଆକୁ ହେଲା। ଏସିଆକୁ କିଏ ରିପ୍ରେଜେଣ୍ଟ କରୁଛି? ୟେଲୋ ହେଲା। ଦେନ୍ କ'ଣ ଆସିଲା? ବ୍ଲାକ୍। ବ୍ଲାକ୍ ସିମ୍ପଲ୍ ଯାହା କ'ଣ ଆମର ମନେ ରଖିବେ କେମିତି ନା ଆଫ୍ରିକାର ଲୋକମାନେ କ'ଣ ଟିକେ ଦେଖିବାକୁ କଳା ହେଲା କି, ସେଥିପାଇଁ ଆଫ୍ରିକା, ବୁଝିପାରୁଛି ନା? ରେଡ୍, ଆମେରିକାର ଫ୍ଲାଗ୍ର ରେଡ୍ ଅଛି, ସେଥିପାଇଁ ରେଡ୍କୁ ସେ ଆମେରିକାକୁ ରିପ୍ରେଜେଣ୍ଟ କରୁଛି ହେଲା। ଗ୍ରୀନ୍ କ'ଣ ଆମର ଅଷ୍ଟ୍ରେଲିଆ ହେଲା। ଗ୍ରୀନ୍ କ'ଣ ଆମର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆକୁ ସେ ରିପ୍ରେଜେଣ୍ଟ କରୁଛି। ବୁଝିପାରିଲ? ଏତିକି ହେଲା ଫଣ୍ଡାମେଣ୍ଟାଲ କଥା ହେଲା। ତ ଆଚ୍ଛା, ଆଉ ଗୋଟେ କଥା, ଏବେ ଯେଉଁ ନ୍ୟୁ ଏଇ ଇୟର୍ରେ ହେଲା ଅଲମ୍ପିକ୍ସର ହେଲା, ଅଲମ୍ପିକ୍ସର ମୋଟୋ କ'ଣ ଅଛି? ଅଲମ୍ପିକ୍ସର ମୋଟୋ କ'ଣ ଯଦି ପଚାରେ ହେଲା, କ'ଣ ଅଛି ନା faster, faster, higher, higher, stronger, stronger, ଆଉ କ'ଣ ଟୁଗେଦର, ଆଉ କ'ଣ ଅଛି ନା ଟୁଗେଦର, ଟୁଗେଦର ହେଲା। ଏତିକି ଅଛି କ'ଣ ତାର ମୋଟୋ ହେଲା। ଏଇଟା ହେଲା ତାର ଫେରିଙ୍ଗସ୍ ହେଲା, ତ ମାସ୍କଟ ଥିଲା ଯେଉଁ ପ୍ୟାରିସ୍ ଅଲମ୍ପିକ୍ରେ। ଏଇଟା ସାଇନ୍ ନଦୀ ହେଲା କି, ବହୁତ ସୁନ୍ଦର ଦେଖିବାକୁ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କଥା ମନେ ପଡ଼ିଲା ହେଲା। ଯେତେବେଳେ ଆମର ଯେଉଁ କ୍ଲୋଜିଂ ସେରେମନି ଫ୍ଲାଗ୍ କିଏ ବିୟର ଅପ୍ କରିଥିଲେ ନା କ୍ଲୋଜିଂ ସେରେମନିରେ ମାନେ ଫ୍ଲାଗ୍ ବିୟରରେ କିଏ ଥିଲେ ନା ଇଣ୍ଡିଆରୁ, ତମେ ମନେ ରଖିବ କିଏ ଥିଲେ ଆମର ନା ମାନୁ ଭକର ଆଉ ଶ୍ରୀଜେଶ ଥିଲେ ହେଲା। ମାନୁ ଭକର ଆଉ କିଏ? ଶ୍ରୀଜେଶ, SREJESH ହେଲା। ଇଏ ହକିରୁ ବିଲଙ୍ଗ କରନ୍ତି, ହକି ପ୍ଲେୟର ହେଲା।
ବୁଝିପାରୁଛ ନା? ଇଏ କ'ଣ କ୍ଲୋଜିଂ ସେରେମନି ଫ୍ଲାଗ ବିୟରର ଥିଲେ, ହେଲା। ଏବେ ଯିବା, କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା ଟିକେ। In which year next Summer Olympics be held? ଏଇଟା ଯେଉଁ ଅଲମ୍ପିକ୍ସ, ଏଟା କ'ଣ ଆମର ସମର ଅଲମ୍ପିକ୍ସ ଥିଲା, ହେଲା କି? ଦୁଇଟା ଅଲମ୍ପିକ୍ ଖେଳ, ଗୋଟେ ସମର ହୁଏ ଆଉ ଗୋଟେ କ'ଣ ନା ପାରା ଅଲମ୍ପିକ୍ସ ଖେଳ ହୁଏ, ବୁଝିପାରୁଛ ନା? ସମର, ପାରା, ୱିଣ୍ଟର, ହେଲା। ଏଇଟା କ'ଣ ସମର ଅଲମ୍ପିକ୍ସ। ଏଇଟା ନେକ୍ସଟ ସମର ଅଲମ୍ପିକ୍ କେବେ ହେଲ୍ଡ ହେବ ତୁମେ ମନେ ରଖିବ କେବେ ନା 2028 ହେଲା। ଅଲମ୍ପିକ୍ସ କେତେ କେତେ ବର୍ଷ ଥରେ ନା 4 ବର୍ଷ ଥରେ ପଡ଼େ, ହେଲା। ତ 2028ରେ କେଉଁ ଜାଗାରେ? ନ୍ୟୁୟର୍କରେ ହେବ। କେଉଁ ଜାଗାରେ ହେବ? ନ୍ୟୁୟର୍କରେ, ଲସ୍ ଆଞ୍ଜେଲ୍ସ, ହେଲା। ଲସ୍ ଆଞ୍ଜେଲ୍ସ, ହେଲା, ବୁଝିପାରୁଛ? ନ୍ୟୁୟର୍କରେ ହେବ। ଅପସନ୍ ଡି ହେଇଯିବ କ'ଣ ଏହାର ସଠିକ୍ answer. Which new sports will introduce in the 2028 Summer Olympics Los Angeles? ହେଲା, ଲସ୍ ଆଞ୍ଜେଲ୍ସରେ ଯେଉଁ ଅଲମ୍ପିକ୍ ହେବ, ତ କେଉଁ କେଉଁ ଖେଳ ଗୁଡ଼ାକ ତାକୁ ଏଡ୍ କରାଯାଇଛି, ହେଲା। ତମେ ଏଇଟା ଭଲ ଭାବେ ଜାଣିଛ, ହେଲା। ବହୁତ ମଝିରେ ଏଇଟା କରେଣ୍ଟ ଆଫେୟାର ଥିଲା ନା, cricket, lacrosse, squash, flag football, ହେଲା। ଏଇ ଖେଳଟି ଆମର କ'ଣ ଏଡ୍ କରାଯିବ କ'ଣ ଯେଉଁ ଲସ୍ ଆଞ୍ଜେଲ୍ସରେ, ହେଲା। କ୍ରିକେଟ ବହୁତ important. Who is the youngest medal winner for the India at the Olympics? PV Sindhu, Neeraj Chopra, Aman Sehrawat, Sushil Kumar, ହେଲା। ତ ୟାର ସଠିକ୍ ଆନ୍ସର କ'ଣ ନା ପିଲେ ଅମନ ସେରାୱତ। କିଏ ହେବ ନା ଅମନ ସେରାୱତ ହେବ କ'ଣ ଏହାର ସଠିକ୍ ଆନ୍ସର, ଯେ ବ୍ରୋଞ୍ଜ ମେଡାଲ ଥିଲା, ବ୍ରୋଞ୍ଜ ମେଡାଲ ପାଇଛନ୍ତି, ହେଲା, ପ୍ୟାରିସ୍ ଅଲମ୍ପିକରେ। ନା କେଉଁଥିରେ ନା 57 କେଜିରେ, ହେଲା, 57 କେଜି କୁସ୍ତିରେ, ହେଲା, 57 କେଜି କୁସ୍ତିରେ, ହେଲା। ତ ତାଙ୍କର ଏଜ୍ କେତେ ଥିଲା ନା ଏଜ୍ ତାଙ୍କର ଯେଉଁ ରେସଲିଂ ହେଲା, କୁସ୍ତି ବା ରେସଲିଂ ହେଲା, ତାଙ୍କର ଏଜ୍ କେତେ ଥିଲା ନା ସେତେବେଳେ ମେଡାଲ ପାଇଲେ ତାଙ୍କର ଏଜ୍ କେତେ ଥିଲା ତୁମେ ମନେ ରଖିବ, ହେଲା। ତ 21 ଇୟର୍ସ ହେଲା 24 ଡେଜ୍ ଥିଲା ତାଙ୍କର ଇୟର୍ସ, ହେଲା। ୟା ପୂର୍ବରୁ କିଏ ଯେଉଁ ୟଙ୍ଗେଷ୍ଟ ପ୍ଲେୟାର ଥିଲେ ନା ୟା ପୂର୍ବରୁ କିଏ ଥିଲେ ନା ଆମର ପିଭି ସିନ୍ଧୁ ଥିଲେ। ପିଭି ସିନ୍ଧୁ କେତେ ବର୍ଷ ପାଇଥିଲେ ନା ପିଭି ସିନ୍ଧୁ ଆମର କ'ଣ ନା 22 ଇୟର୍ସ ପାଇଥିଲେ, ହେଲା। କେତେ ନା 22 ଇୟର୍ସ ପାଇଥିଲେ, ହେଲା। ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। Which medal did India men's hockey team win at the Paris Olympic 2024? Who scored the both goals in their 2-1 victory for over Spain? ହେଲା, ସ୍ପେନ୍କୁ ହରେଇକି ଯେଉଁ 2-1 ଭିକ୍ଟ୍ରି ପାଇଥିଲା, ହେଲା, ତ କେଉଁ ମେଡାଲ ଆମର ଜିତିଥିଲା? ତ ୟାର ସଠିକ୍ ଆନ୍ସର କ'ଣ ହେଲା କି ବ୍ରୋଞ୍ଜ ମେଡାଲ ଜିତିଥିଲା। କେଉଁ ମେଡାଲ ନା ବ୍ରୋଞ୍ଜ ମେଡାଲ। ହରମନପ୍ରୀତ ସିଂ ଥିଲା କ୍ୟାପ୍ଟେନ୍, ହେଲା, କାହିଁକିନା ଇଏ କ'ଣ କ୍ୟାପ୍ଟେନ୍ ଥିଲା, ସେଥିପାଇଁ ନାଁ ରହିବ, ହେଲା। ପିଆର ରାଜେଶ ହବନି, ହେଲା। ତ ରାଇଟ୍ ଆନ୍ସର ଅପସନ୍ ସି ହେଇଯିବ କ'ଣ ଏହାର ସଠିକ୍ ଆନ୍ସର। ଏଇଟା ଆମ ହକି ଟିମ୍ର ସ୍କ୍ୱାଡ୍ ଅଲମ୍ପିକ୍ସ ଯେଉଁ ଖେଳୁଥିଲା, ହେଲା। How many medals were won by India at the Paris Olympics? India total କେତେଟା ଯେଉଁ ମେଡାଲ ପ୍ୟାରିସ୍ ଅଲମ୍ପିକ୍ସ ଜିତିଛି, ହେଲା। ଟୋଟାଲି ଆମର କେତେଟା ମେଡାଲ ଜିତିଛି ନା ଛଅଟା ମେଡାଲ ଜିତିଛି। କେତେଟା ମେଡାଲ ନା ଛଅଟା, ହେଲା। ତ ଗୋଟେ କ'ଣ ଥିଲା ନା ସିଲଭର ଥିଲା, ଆଉ କ'ଣ ପାଞ୍ଚଟା ବ୍ରୋଞ୍ଜ ଥିଲା, ନୋ ଗୋଲ୍ଡ। ସବୁ ଗୋଟେ ଦୁଃଖର କଥା, ଆମ ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ଖୁସି ହେଉଛି, ବୁଝିପାରୁଛ ନା? ଏଇଟା କେତେ ନମ୍ବର ଅଲମ୍ପିକ୍ସ ଥିଲା ନା ଏଇଟା 33rd Olympics ଥିଲା, ଏଇଟା ମନେ ପଡ଼ିଲା, ହେଲା, 33rd Olympics ଥିଲା, ବୁଝିପାରୁଛ ନା? ଆଚ୍ଛା, ଏଇଟା ଦେଖ, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ତୁମମାନଙ୍କୁ, ମୁଁ କହିବାକୁ ଭୁଲିଗଲି। ଏଇଠି କ'ଣ ଦେଖ, ଯଦି ଆମର ଯେଉଁ ମେଡାଲ ବିଷୟରେ କଥା ପଚାରିଲା କ୍ୱେଶ୍ଚନ୍, ତୁମେ ଟିକେ ଦେଖିଦେବା, ହେଲା। ୟୁଏସ୍ ଗୋଟେ କ'ଣ ଅଧିକା 40ଟା ସ୍ୱର୍ଣ୍ଣ ଜିତିଛି। ୟୁଏସ୍ଟା କେତେଟା ସ୍ୱର୍ଣ୍ଣ ଜିତି ନା 40ଟା ସ୍ୱର୍ଣ୍ଣ ଜିତି। ତା ରୌପ୍ୟ କେତେ? 44ଟା ଅଛି, ହେଲା। ଟୋଟାଲ କେତେଟା ନା 146ଟା। ତା ତଳକୁ ଚାଇନା ଅଛି, 40ଟା ସ୍ୱର୍ଣ୍ଣ, ରୌପ୍ୟ କେତେ 27, ଯେଉଁ ସିଲଭର, ବ୍ରୋଞ୍ଜ, କାଂସ୍ୟ କେତେ 24ଟା। ଇଏ ହେଲା କ'ଣ 91ଟା, ଟୋଟାଲ 91ଟା। ଇଣ୍ଡିଆ ର୍ୟାଙ୍କ କେତେ ନା 71। ଇଣ୍ଡିଆ ର୍ୟାଙ୍କ କେତେ? 71। ଟୋଟାଲ କେତେ? ଛଅଟା। ବୁଝିପାରୁଛ ନା? ଚାଇନା, ୟୁଏସ୍ଏ, ଚାଇନା, ଜାପାନ, ଅଷ୍ଟ୍ରେଲିଆ, ହେଲା। ଏମାନଙ୍କୁ ନା ଚାରି ଜଣ ନାଁ ମନେ ରଖିବା, ଆଉ କ'ଣ ଇଣ୍ଡିଆ, ହେଲା। ତାର ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ଅଛି। Okay. Recently, which Indian wrestler has announced her retirement after being disqualified from the Olympics? ସେଇଟା ଆମ ପାଇଁ ବହୁତ ଦୁଃଖର କଥା ହେଲା। କେଉଁ ଇଣ୍ଡିଆନ୍ ରେସଲର ଯିଏକି ଅଲମ୍ପିକରୁ ସେ ଡିସ୍କ୍ୱାଲିଫାଏ ହେଲା ପରେ ତାଙ୍କୁ କ'ଣ ସେ କ'ଣ ରିଟାୟାରମେଣ୍ଟ ଘୋଷଣା କରିଥିଲେ? ତ ରାଇଟ୍ ଆନ୍ସର କ'ଣ? ଭିନେଶ ଫୋଗାଟ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ହେଲା କି? ତାଙ୍କର ଏଜ୍ କେତେ ନା 29 ଏଜ୍ ସେ ରିଟାୟାର କଲେ। କେତେ ନମ୍ବର କେଜି ଖେଳୁଥିଲେ ନା 50 କେଜି କ୍ୟାଟେଗୋରୀ ଖେଳୁଥିଲେ, 50 କେଜି କ୍ୟାଟେଗୋରୀ, ହେଲା କି? ଏବେ ତାଙ୍କୁ ମଧ୍ୟ କୌଣସି ଆଉ କ'ଣ ନା ସେ ଯେଉଁ କୋର୍ଟରେ ତାଙ୍କର ଯେଉଁ ଅଲମ୍ପିକ୍ସ କୋର୍ଟରେ ଯେଉଁ ଚାଲିଥିଲା ତାଙ୍କ ଉପରେ କେସ୍ ହେଲା, ମାନେ କୌଣସି ମେଡ଼ାଲ ପାଇଁ କୌଣସି ମେଡ଼ାଲ ମାନେ ତାଙ୍କୁ ଦିଆଯିବ ନାହିଁ। ଏଇଟା ବହୁତ ଗୋଟେ ଖରାପ କଥା। ଆମ ଗଭର୍ଣ୍ଣମେଣ୍ଟ ପାଇଁ ଷ୍ଟ୍ରଙ୍ଗ ଆକ୍ସନ୍ ନେବା କଥା, ଯେଉଁଟାକି ସେ ନେଇନି, ହେଲା କି? ହଁ, ଏଇଟା Which medal did Neeraj Chopra win the men's javelin throw at the Paris Olympic? ହେଲା, ପ୍ୟାରିସ୍ ଅଲମ୍ପିକରେ ନୀରଜ ଚୋପ୍ରା କୋଉ ମେଡାଲ ଜିତିଛନ୍ତି? ଆମର କୋଉ ମେଡାଲ ନୀରଜ ଚୋପ୍ରା ନା ସିଲଭର ମେଡାଲ ଜିତିଛନ୍ତି। କୋଉ ମେଡାଲ ନା ସିଲଭର, ହେଲା।
ନୀରଜ ଚୋପ୍ରା କେତେ ମିଟର ଯେଉଁ ଜାଭଲିନ୍ ଥ୍ରୋ କରିଥିଲେ ନା 89.45 ମିଟର ହେଲା। କେତେ ନା 89.45 ମିଟର ହେଲା। ଅର୍ଷଦ ନଦୀମ ହେଲା କି? ଅର୍ଷଦ ନଦୀମ ସେ କେତେ ମିଟର ମାରିଥିଲେ ନା ଯେଉଁ ଫିଙ୍ଗିଥିଲେ ନା 92.97 meter ହେଲା କି? ସେ ତାଙ୍କ ଗୋଲ୍ଡ ମେଡାଲ ଜିତିଲେ। ସେ କେଉଁ ଜାଗାରେ? ପାକିସ୍ତାନ ହେଲା କି? ଏ ଦୁଇ ଜଣ ହେଲା କି? ଅର୍ଷଦ, ଇଏ ନୀରଜ ଚୋପ୍ରା। Who defeated Lakshya Sen? Lakshya Sen ଆମର ବ୍ୟାଡମିଣ୍ଟନ ଭଲ ଖେଳନ୍ତି ହେଲା। ତ in the bronze medal match ହେଲା, ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଲକ୍ଷ୍ୟ ସେନ ହାରି ଯାଇଥିଲେ ଏଟା ପ୍ୟାରିସ୍ ଅଲିମ୍ପିକ୍ 2024 ହେଲା। କାହା ପାଖରୁ ହାରିଥିଲେ ହେଲା? କାହା ପାଖରୁ ହାରିଥିଲେ ନା ଜିଜିଆ ଜି ଲି ହେଲା କି? ଇଏ ମାଲେସିଆନ ପ୍ଲେୟାରଟା ହେଲା। ଇଏ କେଉଁ ପ୍ଲେୟାର, କେଉଁ କଣ୍ଟ୍ରି? ମାଲେସିଆନ କଣ୍ଟ୍ରି ପ୍ଲେୟାର ହେଲା କି? କେତେ ନମ୍ବର? 4 ନମ୍ବର ସେଟ୍ରେ ହାରିଥିଲେ ହେଲା। ଗୋଟେ ଥିଲା 21-13, ଏଇଟା ମୁଁ ମ୍ୟାଚ୍ ଦେଖିଲି, 16-21 ଆଉ କ'ଣ 11-21, ଏଇ ସେଟ୍ରେ ପୁରା ହରାଇଥିଲେ ଲକ୍ଷ୍ୟ ସେନକୁ ହେଲା ଜିଜିଆ ଜିଲି, ମାଲେସିଆନ ପ୍ଲେୟାର। ଓକେ, ଏ ଲକ୍ଷ୍ୟ ସେନ ହେଲା। ଏଇଟା ଅଲିମ୍ପିକର ଏଇଥର ଫଟୋ ହେଲା କି? Which team the Indian hockey team defeated to reach the semi-finals at the Paris Olympics? जो इंडियन हॉकी टीम ସେମିଫାଇନାଲର କାହାକୁ ହରାଇକି, ମତଲବ କାହାକୁ ହରାଇକି ସେମିଫାଇନାଲରେ ପ୍ୟାରିସ୍ ଅଲିମ୍ପିକରେ ପହଞ୍ଚିଥିଲେ ହେଲେ? ଏହାର ସଠିକ୍ ଆନ୍ସର କ'ଣ ନା ଗ୍ରେଟ୍ ବ୍ରିଟେନ୍ ହେଲା। ଲଣ୍ଡନକୁ ହରାଇକି। ତ ପ୍ୟାରିସ୍ କେତେ ଗୋଲ ନା 4-2 ଗୋଲ ହେଲା କି? ଏଇଟା କ'ଣ ନା ଇନ୍ ପେନାଲ୍ଟି ସୁଟ୍ ଆଉଟ୍ ଏଟା ହେଇଥିଲା। ଇନ୍ ପେନାଲ୍ଟି ସୁଟ୍ ଆଉଟ୍ ଏଟା ଡିସାଇଡ୍ କରାଥିଲା 4-2 ହେଲା କି hockey team. Who became the first Indian woman in independent India to win multiple medals in a single Olympic Games ହେଲା? କିଏ ଥିଲେ କି ଯିଏ କି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍? ଏର ସଠିକ୍ ଆନ୍ସର କ'ଣ? ହଁ, who became the, ହଁ, ଏର ସଠିକ୍ ଆନ୍ସର କ'ଣ ନା ମନୁ ଭାକର ହେଲା, ମନୁ ଭାକର। Who was Manu Bhaker's partner in the 10 meter pistol mixed team event at the 2024 Paris Olympic ହେଲା? କିଏ ଥିଲେ ତାଙ୍କର ପାର୍ଟନର? ଏଇଟା କ'ଣ ସରବଜିତ ସିଂ ଥିଲେ ହେଲା, ସରବଜିତ ସିଂ, ବୁଝିପାରୁଛନ୍ତି? ହେଲା ମନୁ ଭାକର। Which sports did men's and women's Indian team reach the quarter finals during the Paris Olympic ହେଲା? କୋଉ ସ୍ପୋର୍ଟସରେ men's and women's team reach କରିଥିଲା କ୍ୱାର୍ଟର ଫାଇନାଲ୍ସ ପ୍ୟାରିସ୍ ଅଲିମ୍ପିକରେ? ଆକ୍ଚୁଆଲି କୋଉ ସ୍ପୋର୍ଟସ ନା ଆର୍ଚେରୀ ହେଲା କି? କୋଉଟା? ଆର୍ଚେରୀ ହେଲା କି? ଏଇଟା ମନେ ରଖିବ। ଏଇଟା କୋଉ ଜାଗା ନା archery. Next question, in which event did Manu Bhaker win the bronze medal at the Paris Olympic 2024 ହେଲା? ଏହାର ସଠିକ୍ ଆନ୍ସର କ'ଣ? Women's 10 meter air pistol ହେଲା କି? ଅପସନ୍ ସି ହେଇଯିବ କ'ଣ ଏହାର। ଇଏ ହେଲା ମନୁ ଭାକର ହେଲା କି? Swapnil Kusale bronze medal in 50 meter rifle three position event at the Paris Olympic 2024 made him the first Indian shooter to achieve what? ତ ସ୍ୱପ୍ନିଲ କୁଶଲକୁ ଯେଉଁ ଆୱାର୍ଡ଼ ମିଳିଥିଲା ହେଲା କି, ତ କେଉଁଥିରେ ମିଳିଥିଲା ନା ଏହାର ସଠିକ୍ ଆନ୍ସର କ'ଣ ହେବ ନା win a medal in 50 meter rifle three position event, option B ହେଇଯିବ କ'ଣ ଏହାର ସଠିକ୍ ଆନ୍ସର। ଏହାର ସ୍ୱପ୍ନିଲ କୁଶଲ ହେଲା କି? Who won the men's double title at Swiss Open ATP Tour tennis tournament 21st July 24 ହେଲା? ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନଟା ହେଲା। ତ ମୁଁ କରେଣ୍ଟ ଆଫେୟାର ଥିଲା ସ୍ପୋର୍ଟସ ଉପରେ, ସେଟା ମୋର ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ଏଇଟା ମୁଁ ନେଇ ଆସିଲି। କିଏ men's double Swiss Open tournament ଜିତିଛନ୍ତି ହେଲା କି? ତ କ'ଣ ନା ସତ ନାଁ କ'ଣ ନା ୟୁକି ଭାମ୍ବ୍ରି ଆଣ୍ଡ ଆଲବୋ ଅଲିଭେଟ୍ ହେଲା। ଅପସନ୍ ସି ଯେଉଁ କ'ଣ ଏହାର ସଠିକ୍ ଆନ୍ସର ହେଲା। ହେଲା ୟୁକି ଭାମ୍ବ୍ରି, ଆଲବୋ ଅଲିଭେଟ୍ ହେଲା କି? ୟୁକି ଭାମ୍ବ୍ରି ଇଣ୍ଡିଆନ୍ ହେଲା କି? ନେକ୍ସଟ ଯିବା। Thanks for watching, thanks for your time. ରହିଲି, ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।